କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ପ୍ରଥମ ପରିଚ୍ଛେଦ। ପ୍ରଥମ ଦର୍ଶନ, 1882 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସ। ଗଙ୍ଗା ତୀରରେ ଦକ୍ଷିଣେଶ୍ୱରରେ କାଳୀ ମନ୍ଦିର। ବସନ୍ତକାଳ, ଇଂରାଜୀ 1882 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସ। ଠାକୁରଙ୍କର ଜନ୍ମ ଉତ୍ସବର କେତେ ଦିନ ପରେ ଶ୍ରୀଯୁକ୍ତ କେଶବ ସେନ ଓ ଶ୍ରୀଯୁକ୍ତ ଜୋସେଫ କୁକଙ୍କ ସହିତ 23 ଫେବୃଆରୀ ଗୁରୁବାର ଦିନ ଠାକୁର ଷ୍ଟିମରରେ ବୁଲିଥିଲେ। ତାହାର କିଛି ଦିନ ପରେ ସନ୍ଧ୍ୟା ହେଉଛି। ରାମକୃଷ୍ଣଙ୍କ ଘରେ ମାଷ୍ଟର ଆସି ଉପସ୍ଥିତ। ଏହି ପ୍ରଥମ ଦର୍ଶନ। ମାଷ୍ଟର ଦେଖିଲେ ଘର ଭର୍ତ୍ତି ଲୋକ ନିସ୍ତବ୍ଧ ହୋଇ ତାଙ୍କର କଥାମୃତ ପାନ କରୁଛନ୍ତି। ଠାକୁର ଖଟ ଉପରେ ବସି ପୂର୍ବାସ୍ୟ ହୋଇ ହାସ୍ୟ ମୁଖରେ ହରିକଥା କହୁଛନ୍ତି। ଭକ୍ତଗଣ ଚଟାଣରେ ବସିଛନ୍ତି। କର୍ମତ୍ୟାଗ କେତେବେଳେ? ଠାକୁର କହୁଛନ୍ତି, ଯେତେବେଳେ ଥରେ ହରି ବା ଥରେ ରାମ ନାମ କଲେ ରୋମାଞ୍ଚ ହୁଏ ଏବଂ ଅଶ୍ରୁପାତ ହୁଏ, ସେତେବେଳେ ନିଶ୍ଚୟ ଜାଣିବ ଯେ ସନ୍ଧ୍ୟାଦି କର୍ମ ଆଉ କରିବାକୁ ହେବ ନାହିଁ। ସେତେବେଳେ କର୍ମତ୍ୟାଗର ଅଧିକାର ହୋଇଛି। କର୍ମ ଆପେ ଆପେ ତ୍ୟାଗ ହୋଇଯାଉଛି। ସେତେବେଳେ ରାମ ନାମ, ହରିନାମ କି କେବଳ ଓଙ୍କାର ଜପିଲେ ମଧ୍ୟ ହେଲା। ପୁଣି କହିଲେ, ସନ୍ଧ୍ୟା ଗାୟତ୍ରୀରେ ଲୟ ହୁଏ, ଗାୟତ୍ରୀ ପୁଣି ଓଙ୍କାରରେ ଲୟ ହୁଏ। ମାଷ୍ଟର ବରାହନଗରରେ ଏ ବଗିଚା ସେ ବଗିଚା ବୁଲି ବୁଲି ସିଧୁ ସହିତ ଠାକୁର ଶ୍ରୀରାମକୃଷ୍ଣଙ୍କର ଘର ସମ୍ମୁଖରେ ଆସି ପହଞ୍ଚିଥିଲେ। ଏହି କଥା ଶୁଣିବା ପରେ ମାଷ୍ଟର କାଳୀ ମନ୍ଦିରରେ ଆଳତି ଦେଖିବାକୁ ଯାଇଥିଲେ। ଫେରି ଆସି ଦେଖିଲେ ଯେ ଘରର ଦ୍ୱାର ବନ୍ଦ, ଅଳ୍ପ କ୍ଷଣ ହେଲା ଝୁଣା ଦିଆହୋଇଛି। ମାଷ୍ଟର ଇଂରାଜୀ ପଢ଼ିଛନ୍ତି, ଘର ଭିତରେ ହଠାତ୍ ପ୍ରବେଶ କରିପାରିଲେ ନାହିଁ। ଦ୍ୱାର ପାଖରେ ବୃନ୍ଦା ଦାସୀ ଠିଆ ହୋଇଥିଲା। ମାଷ୍ଟର ପଚାରିଲେ, ଆଚ୍ଛା, ସାଧୁ କ'ଣ ବର୍ତ୍ତମାନ ଭିତରେ ଅଛନ୍ତି? ବୃନ୍ଦା କହୁଛନ୍ତି, ହଁ, ଏଇ ଘର ଭିତରେ ଅଛନ୍ତି। ମାଷ୍ଟର ପଚାରୁଛନ୍ତି, ସେ ଏଠାରେ କେତେ ଦିନୁ ଅଛନ୍ତି? ବୃନ୍ଦା ଦାସୀ କହୁଛନ୍ତି, ସେ ଅନେକ ଦିନରୁ ଅଛନ୍ତି। ମାଷ୍ଟର ପୁଣି ପଚାରୁଛନ୍ତି, ଆଚ୍ଛା, ଏ କ'ଣ ଖୁବ୍ ବହିପତ୍ର ପଢ଼ନ୍ତି? ବୃନ୍ଦା କହୁଛନ୍ତି, ଆଉ ବାବା, ବହିପତ୍ର ସବୁ ଏହାଙ୍କ ମୁହଁରେ। ମାଷ୍ଟର ଏବେ ପଢ଼ାପଢ଼ି କରି ଆସିଛନ୍ତି। ଠାକୁର ଶ୍ରୀରାମକୃଷ୍ଣ ବହି ପଢ଼ନ୍ତି ନାହିଁ ଶୁଣି ଆହୁରି ଅବାକ ହୋଇଗଲେ। ମାଷ୍ଟର କହୁଛନ୍ତି, ସେ ବୋଧହୁଏ ସନ୍ଧ୍ୟା କରିବେ। ଆମେମାନେ କ'ଣ ଏଇ ଘର ଭିତରକୁ ଯାଇପାରୁ? ତୁମେ ଥରେ ଖବର ଦେବ। ବୃନ୍ଦା ଦାସୀ କହୁଛନ୍ତି, ତୁମେ ଯାଉନ ବାବା, ଯାଇ ଘରେ ବସ। ସେମାନେ ଯେତେବେଳେ ଘର ଭିତରେ ପ୍ରବେଶ କରି ଦେଖିଲେ ଘରେ ଆଉ କେହି ନାହାନ୍ତି, ଠାକୁରେ ଘରେ ଏକାକୀ ଛୋଟ ଖଟ ଉପରେ ବସିଛନ୍ତି, ଘରେ ଧୂପ ଦିଆହୋଇଛି ଓ ସମସ୍ତ ଦ୍ୱାର ବନ୍ଦ। ମାଷ୍ଟର ପ୍ରବେଶ କରି ବଦ୍ଧାଞ୍ଜଳି ହୋଇ ପ୍ରଣାମ କଲେ। ଠାକୁର ଶ୍ରୀରାମକୃଷ୍ଣ ବସିବାକୁ ଅନୁଜ୍ଞା କରିବାରୁ ସେ ଓ ସିଧୁ ତଳେ ବସିଲେ। ଠାକୁର ପଚାରିଲେ, କେଉଁଠାରେ ରହ, କ'ଣ କର, ବରାହନଗରେ କ'ଣ କରିବାକୁ ଆସିଛ ଇତ୍ୟାଦି। ମାଷ୍ଟର ସମସ୍ତ ପରିଚୟ ଦେଲେ, କିନ୍ତୁ ଦେଖିଲେ ଯେ ଠାକୁର ମଝିରେ ମଝିରେ ଯେପରି ଅନ୍ୟମନସ୍କ ହେଉଛନ୍ତି। ପରେ ଶୁଣିଲେ ଏହାର ନାମ ଭାବ। ଯେପରି କେହି ବଂଶୀ ହାତରେ ଧରି ମାଛ ଧରିବାକୁ ବସିଛି, ମାଛ ଆସି ଥପ ଖାଇବାକୁ ଲାଗିଲେ ଯେତେବେଳେ ତେରେଣ୍ଡା ହଲି ଉଠେ, ସେ ବ୍ୟକ୍ତି ଯେପରି ବ୍ୟସ୍ତ ହୋଇ ବଂଶୀ ହାତରେ ଧରି ତେରେଣ୍ଡା ଆଡ଼କୁ ଏକ ଦୃଷ୍ଟିରେ ଏକ ମନରେ ଚାହିଁ ରହେ, କାହାରି ସଙ୍ଗରେ କଥା କହେ ନାହିଁ, ଏହା ଠିକ୍ ସେହିପରି ଭାବ। ପରେ ଶୁଣିଲେ ଓ ଦେଖିଲେ ଠାକୁରଙ୍କର ସନ୍ଧ୍ୟା ପରେ ଏହିପରି ଭାବାନ୍ତର ହୁଏ। କେବେ କେବେ ସେ ଏକାବେଳକେ ବାହ୍ୟ ଜ୍ଞାନଶୂନ୍ୟ ହୁଅନ୍ତି।
ମାଷ୍ଟର ପଚାରୁଛନ୍ତି, ଆପଣ ବର୍ତ୍ତମାନ ସନ୍ଧ୍ୟା କରିବେ, ତେବେ ଆମେମାନେ ଆସୁଛୁ। ଶ୍ରୀରାମକୃଷ୍ଣ ଭାବସ୍ଥ ହୋଇ କହୁଛନ୍ତି, ନା, ସନ୍ଧ୍ୟା ତାହା ଏପରି କିଛି ନୁହେଁ। ଆଉ କିଛି କଥାବାର୍ତ୍ତା ପରେ ମାଷ୍ଟର ପ୍ରଣାମ କରି ବିଦାୟ ଗ୍ରହଣ କଲେ। ଠାକୁରେ କହିଲେ, ପୁଣି ଆସ। ମାଷ୍ଟର ଯାଉ ଯାଉ ଠାକୁରଙ୍କ ପ୍ରତି ଏକ ଅଦ୍ଭୁତ ଆକର୍ଷଣ ଅନୁଭବ କରିବାକୁ ଲାଗିଲେ ଓ ଶୀଘ୍ର ଆଉ ଥରେ ଆସିବା ପାଇଁ ମନସ୍ଥ କଲେ। ଦ୍ୱିତୀୟ ଦର୍ଶନ ଓ ଗୁରୁ ଶିଷ୍ୟ ସମ୍ବାଦ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଆଚ୍ଛା, ତୁମ ଘର କେଉଁଠି? ମାଷ୍ଟର କହୁଛନ୍ତି, ଆଜ୍ଞା କଲିକତାରେ। ଶ୍ରୀରାମକୃଷ୍ଣ ପୁଣି ପଚାରୁଛନ୍ତି, ଏଠାକୁ କାହିଁକି ଆସିଛ? ମାଷ୍ଟର କହୁଛନ୍ତି, ଏଇ ବରାହନଗରରେ ବଡ଼ ଭଉଣୀଙ୍କର ଘର ଅଛି, ଈଶାନ କବିରାଜଙ୍କ ଘର। ଶ୍ରୀରାମକୃଷ୍ଣ କହୁଛନ୍ତି, ଓ ଈଶାନଙ୍କ ଘର? ଶ୍ରୀରାମକୃଷ୍ଣ କହୁଛନ୍ତି, ଆଚ୍ଛା, କେଶବ କିପରି ଅଛି? ଦେହ ଭାରି ଖରାପ ଥିଲା। ମାଷ୍ଟର କହୁଛନ୍ତି, ମୁଁ ବି ଶୁଣିଥିଲି, କିନ୍ତୁ ବର୍ତ୍ତମାନ ବୋଧହୁଏ ଭଲ ଅଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ କେଶବ ପାଇଁ ମାଆଙ୍କ ପାଖରେ ପଇଡ଼ ଚିନି ମାନସିକ କରିଥିଲି। ଶେଷ ରାତିରେ ନିଦ ଭାଙ୍ଗିଯାଏ ଆଉ ମାଆଙ୍କ ପାଖରେ କାନ୍ଦେ, କହେ, ମା, କେଶବର ରୋଗ ଭଲ କରିଦିଅ। କେଶବ ନଥିଲେ ମୁଁ କଲିକତା ଗଲେ କାହା ସଙ୍ଗରେ କଥା କହିବି? ତେଣୁ ଚିନି ପଇଡ଼ ଯାଚିଥିଲି। କୁଆଡ଼େ କୁକ୍ ସାହେବ ବୋଲି ଜଣେ କିଏ ଆସିଛି, ସେ କ'ଣ ଲେକ୍ଚର ଦେଉଛି। ମୋତେ କେଶବ ଜାହାଜରେ ନେଇଯାଇଥିଲା, କୁକ୍ ସାହେବ ମଧ୍ୟ ଥିଲେ। ମାଷ୍ଟର କହୁଛନ୍ତି, ଆଜ୍ଞା, ମୁଁ ଏକଥା ଶୁଣିଛି, କିନ୍ତୁ ମୁଁ ତାଙ୍କର ଲେକ୍ଚର ଶୁଣିନାହିଁ। ମୁଁ ତାଙ୍କ ବିଷୟରେ ବିଶେଷ କିଛି ଜାଣେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ପ୍ରତାପର ଭାଇ ଆସିଥିଲା, ଏଠାରେ କିଛି ଦିନ ରହିଥିଲା। କାମଦାମ କି ରୋଜଗାର ପତ୍ର କିଛି ନାହିଁ। କହିଲା ମୁଁ ଏଠାରେ ରହିବି। ଶୁଣିଲି ସ୍ତ୍ରୀ ପିଲାପିଲି ସମସ୍ତଙ୍କୁ ଶ୍ୱଶୁର ଘରେ ରଖିଛି, ଅନେକ ଗୁଡ଼ିଏ ପିଲାଛୁଆ। ମୁଁ ଗାଳି ଦେଲି, ଦେଖିଲ ଭଲା, ଛୁଆ ପିଲା ହୋଇଛନ୍ତି, ସେମାନଙ୍କୁ କ'ଣ ପୁଣି ଅନ୍ୟ ସାହିରୁ ଲୋକେ ଆସି ଖୁଆଇବେ, ପିଆଇବେ, ମଣିଷ କରିବେ? ଲଜ୍ଜା ଲାଗୁନାହିଁ ଯେ ପିଲା ଛୁଆଙ୍କୁ ଆଉ ଜଣେ ଖୁଆଉଛି ଆଉ ସେମାନଙ୍କୁ ଶ୍ୱଶୁର ଘରେ ପକାଇ ରଖିଛି। ବହୁତ ଗାଳି ଦେଲି ଆଉ କାମଦାମ ଖୋଜିବାକୁ କହିଲି। ସେତେବେଳେ ଏଠାରୁ ଯିବାକୁ ବାହାରିଲା। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ କହୁଛନ୍ତି, ତୁମେ କ'ଣ ବିବାହ କରିଛ? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ ଥରି ଉଠି, ଆରେ ରାମଲାଲ, ଯା ବିବାହ କରିସାରିଛି। ମାଷ୍ଟର ଘୋରତର ଅପରାଧୀ ପରି ଅବାକ ହୋଇ ଅବନତ ମସ୍ତକରେ ଚୁପ୍ ହୋଇ ରହିଲେ। ଭାବିଲେ, ବିବାହ କରିବା କ'ଣ ଏଡ଼େ ଦୋଷ? ଠାକୁରେ ପୁଣି ପଚାରିଲେ, ତୁମର କ'ଣ ପିଲା ହୋଇଛି? ମାଷ୍ଟରଙ୍କ ଛାତି ଧଡ଼ପଡ଼ ହେବାକୁ ଲାଗିଲା। ଭୟରେ କହିଲେ, ଆଜ୍ଞା ପୁଅ ହୋଇଛି। ସେତେବେଳେ ଠାକୁରେ ପୁଣି ଆକ୍ଷେପ କରି କହିଲେ, ଯା ପୁଅ ହୋଇଯାଇଛି। ତିରସ୍କୃତ ହୋଇ ମାଷ୍ଟର ସ୍ତବ୍ଧ ହୋଇ ରହିଲେ। ମାଷ୍ଟରଙ୍କର ଅହଙ୍କାର ଚୂର୍ଣ୍ଣ ହେବାକୁ ଲାଗିଲା। କିଛି ସମୟ ପରେ ଠାକୁର ଶ୍ରୀରାମକୃଷ୍ଣ ପୁଣି କୃପାଦୃଷ୍ଟି କରି ସ୍ନେହରେ କହିଲେ, ଦେଖ, ତୁମର ଭଲ ଲକ୍ଷଣ ଥିଲା। ମୁଁ କପାଳ ଓ ଆଖି ଦେଖିଲେ ବୁଝିପାରେ। ଆଚ୍ଛା, ତୁମର ସ୍ତ୍ରୀ କିପରି? ବିଦ୍ୟାଶକ୍ତି ନା ଅବିଦ୍ୟାଶକ୍ତି? ମାଷ୍ଟର କହୁଛନ୍ତି, ଆଜ୍ଞା ଭଲ, କିନ୍ତୁ ଅଜ୍ଞାନ। ଶ୍ରୀରାମକୃଷ୍ଣ ବିରକ୍ତ ହୋଇ, ସେ ଅଜ୍ଞାନ ଆଉ ତୁମେ ଜ୍ଞାନୀ। ଜ୍ଞାନ କାହାକୁ କହନ୍ତି ଓ ବିଜ୍ଞାନ କାହାକୁ କହନ୍ତି ମାଷ୍ଟର ଏ ପର୍ଯ୍ୟନ୍ତ ଜାଣିନାହାନ୍ତି। କେବଳ ଏତିକି ଜାଣିଛନ୍ତି ଯେ ଲେଖାପଢ଼ା ଶିଖିଲେ ଓ ବହି ପଢ଼ିପାରିଲେ ଜ୍ଞାନ ହୁଏ। ଏହି ଭ୍ରମ ପରେ ଦୂର ହୋଇଥିଲା, ଯେତେବେଳେ ଶୁଣିଲେ ଯେ ଈଶ୍ୱରଙ୍କୁ ଜାଣିବା ଜ୍ଞାନ ଓ ଈଶ୍ୱରଙ୍କୁ ନ ଜାଣିବା ଅଜ୍ଞାନ। ଠାକୁରେ କହିଲେ, ତୁମେ କ'ଣ ଜ୍ଞାନୀ? ମାଷ୍ଟରଙ୍କର ଅହଙ୍କାରରେ ବିଶେଷ ଆଘାତ ଲାଗିଲା। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି ପୁଣି କହୁଛନ୍ତି, ଆଚ୍ଛା, ତୁମର ସାକାରରେ ବିଶ୍ୱାସ ନା ନିରାକାରରେ ବିଶ୍ୱାସ? ମାଷ୍ଟର ଅବାକ ହୋଇ ସ୍ୱଗତ, ସାକାରରେ ବିଶ୍ୱାସ ଥିଲେ ପୁଣି କ'ଣ ନିରାକାରରେ ବିଶ୍ୱାସ ହୁଏ? ଈଶ୍ୱର ନିରାକାର ଏ ବିଶ୍ୱାସ ଥିଲେ ଈଶ୍ୱର ସାକାର ଏ ବିଶ୍ୱାସ କ'ଣ ହୋଇପାରେ? ବିରୁଦ୍ଧ ଅବସ୍ଥା ଦୁଇଟି କ'ଣ ସତ୍ୟ ହୋଇପାରେ? ଧଳା ଜିନିଷ କ୍ଷୀର କ'ଣ କଳା ହୋଇପାରେ? ମାଷ୍ଟର କହୁଛନ୍ତି, ଆଜ୍ଞା ନିରାକାର ମୋତେ ଏଇଟି ଭଲ ଲାଗେ। ଶ୍ରୀରାମକୃଷ୍ଣ କହୁଛନ୍ତି, ଭଲ ଭଲ, ଗୋଟାକରେ ବିଶ୍ୱାସ ରହିଲେ ହେଲା। ନିରାକାରରେ ବିଶ୍ୱାସ ସେ ତ ନିଶ୍ଚୟ ଭଲ। ତେବେ ଏପରି ଭାବ ନାହିଁ ଯେ ଏଇଟି କେବଳ ସତ୍ୟ, ଆଉ ସବୁ ମିଥ୍ୟା। ଜାଣି ରଖ ଯେ ନିରାକାର ସତ୍ୟ ଓ ସାକାର ମଧ୍ୟ ସତ୍ୟ। ତୁମର ଯେଉଁଥିରେ ବିଶ୍ୱାସ ସେଇଟିକୁ ଧରି ରହ, ଦୁଇଟି ଯାକ ସତ। ଏ କଥା ବାରମ୍ବାର ଶୁଣି ମାଷ୍ଟର ଅବାକ ହୋଇ ରହିଲେ। ଏ କଥା ତ ସେ କୌଣସି ବହିରେ ପଢ଼ିନାହାନ୍ତି। ମାଷ୍ଟରଙ୍କର ଅହଙ୍କାର ତୃତୀୟ ଥର ପାଇଁ ଚୂର୍ଣ୍ଣ ହେଲା, କିନ୍ତୁ ଏବେ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ପୁଣି ଟିକିଏ ତର୍କ କରିବାକୁ ଅଗ୍ରସର ହେଲେ। ମାଷ୍ଟର କହୁଛନ୍ତି, ଆଜ୍ଞା ସେ ସାକାର ଏ ବିଶ୍ୱାସ ହେଲା, କିନ୍ତୁ ମାଟିର ପ୍ରତିମା ତ ନୁହନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ମାଟି କାହିଁକି? ଚିନ୍ମୟୀ ପ୍ରତିମା। ମାଷ୍ଟର ଚିନ୍ମୟୀ ପ୍ରତିମା କ'ଣ ବୁଝିପାରିଲେ ନାହିଁ। କହିଲେ, ଆଜ୍ଞା ଯେଉଁମାନେ ମାଟିର ପ୍ରତିମା ପୂଜା କରନ୍ତି ସେମାନଙ୍କୁ ତ ବୁଝାଇ ଦେବା ଉଚିତ ଯେ ମାଟିର ପ୍ରତିମା ଈଶ୍ୱର ନୁହନ୍ତି, ଆଉ ପ୍ରତିମା ସମ୍ମୁଖରେ ଈଶ୍ୱରଙ୍କୁ ଉଦ୍ଦେଶ୍ୟ କରି ପୂଜା କରିବା ଉଚିତ, ମାଟିକୁ ପୂଜା କରିବା ଉଚିତ ନୁହେଁ। ଶ୍ରୀରାମକୃଷ୍ଣ ବିରକ୍ତ ହୋଇ କହୁଛନ୍ତି, ତୁମ କଲିକତା ଲୋକଙ୍କର ଏଇ ଗୋଟିଏ କଥା, କେବଳ ଲେକ୍ଚର ଦେବା ଓ ବୁଝାଇବା। ନିଜକୁ କିଏ ବୁଝାଏ ତାହାର ଠିକଣା ନାହିଁ, ତୁମେ ବୁଝାଇବାକୁ କିଏ? ଯାହାଙ୍କର ଜଗତ ସେ ବୁଝାଇବ। ଯେ ଏହି ଜଗତ କରିଛନ୍ତି, ଚନ୍ଦ୍ର, ସୂର୍ଯ୍ୟ, ମନୁଷ୍ୟ, ଜୀବଜନ୍ତୁ କରିଛନ୍ତି, ଜୀବଜନ୍ତୁମାନଙ୍କର ଖାଇବାର ଉପାୟ କରିଛନ୍ତି, ପାଳନ କରିବା ପାଇଁ ମା ବାପା କରିଛନ୍ତି, ମା ବାପାଙ୍କର ସ୍ନେହ ଦେଇଛନ୍ତି, ସେ ହିଁ କେବଳ ବୁଝାଇବେ। ସେ ଏତେ ଉପାୟ କରିଛନ୍ତି, ଆଉ ଏ ଉପାୟ କରିବେ ନାହିଁ? ଯଦି ବୁଝାଇବାର ଦରକାର ହୁଏ ସେ ବୁଝାଇବେ। ସେ ତ ଅନ୍ତର୍ଯାମୀ। ଯଦି ଏହି ମାଟିର ପ୍ରତିମା ପୂଜା କରିବାରେ କିଛି ଭୁଲ ହୋଇଥାଏ, ସେ କ'ଣ ଜାଣନ୍ତି ନାହିଁ ଯେ ତାଙ୍କୁ ହିଁ ଡକା ହେଉଛି? ସେ ଏହି ପୂଜାରେ ସନ୍ତୁଷ୍ଟ ହେବେ। ତୁମର ଏଥିପାଇଁ ମୁଣ୍ଡ ବଥାଉଛି କାହିଁକି? ଯେଉଁଥିରେ ତୁମ ନିଜର ଜ୍ଞାନ ହେବ, ଭକ୍ତି ହେବ, ତାହାର ଚେଷ୍ଟା କର। ଏଇଥର ବୋଧହୁଏ ମାଷ୍ଟରଙ୍କର ଅହଙ୍କାର ଏକାବେଳକେ ଚୂର୍ଣ୍ଣ ହେଲା। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେ ମାଟି ପ୍ରତିମାର ପୂଜା କଥା କହୁଥିଲ, ଯଦି ମାଟିର ବି ହୁଏ ସେ ପୂଜାର ମଧ୍ୟ ପ୍ରୟୋଜନ ଅଛି। ଭଗବାନ ନାନା ପ୍ରକାର ପୂଜାର ବ୍ୟବସ୍ଥା କରିଛନ୍ତି। ଯାହାଙ୍କର ଜଗତ ସେ ହିଁ ଏହିସବୁ କରିଛନ୍ତି। ଅଧିକାରୀ ଭେଦରେ ଯାହା ପେଟରେ ଯାହା ସହେ, ମା ସେହିପରି ଖାଇବାର ବନ୍ଦୋବସ୍ତ କରିଛନ୍ତି। ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ମାଷ୍ଟର ବିନୀତ ଭାବରେ କହୁଛନ୍ତି, ଈଶ୍ୱରଙ୍କ ଆଡ଼କୁ ମନ କିପରି ଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ଈଶ୍ୱରଙ୍କର ନାମ ଗୁଣଗାନ ସର୍ବଦା କରିବାକୁ ହୁଏ, ଆଉ ସତ୍ସଙ୍ଗ, ଈଶ୍ୱରଙ୍କର ଭକ୍ତ ବା ସାଧୁ ଏମାନଙ୍କ ନିକଟକୁ ମଝିରେ ମଝିରେ ଯିବାକୁ ହୁଏ। ସଂସାର ଭିତରେ ଓ ବିଷୟ କାର୍ଯ୍ୟରେ ରାତିଦିନ ରହିଲେ ଈଶ୍ୱରଙ୍କଠାରେ ମନ ରହେ ନାହିଁ। ମଝିରେ ମଝିରେ ନିର୍ଜନକୁ ଯାଇ ତାଙ୍କର ଚିନ୍ତା କରିବା ଖୁବ୍ ଦରକାର। ପ୍ରଥମ ଅବସ୍ଥାରେ ମଝିରେ ମଝିରେ ନିର୍ଜନ ନହେଲେ ଈଶ୍ୱରଙ୍କଠାରେ ମନ ସ୍ଥିର କରିବା ଭାରି କଠିନ। ଯେତେବେଳେ ଗଛ ଚାରା ଅବସ୍ଥାରେ ଥାଏ, ସେତେବେଳେ ତା ଚାରିପଟେ ବାଡ଼ ଦେବାକୁ ହୁଏ। ବାଡ଼ ନଦେଲେ ଛେଳି ଗୋରୁ ଖାଇଯାଆନ୍ତି। ଧ୍ୟାନ କରିବ ମନରେ, କଣରେ ଓ ବନରେ। ସର୍ବଦା ସତ୍ ଅସତ୍ ବିଚାର କରିବ। ଈଶ୍ୱର ହିଁ ସତ୍ ବା ନିତ୍ୟ ବସ୍ତୁ, ଆଉ ସବୁ ଅସତ୍ ବା ଅନିତ୍ୟ। ଏହି ବିଚାର କରୁ କରୁ ଅନିତ୍ୟ ବସ୍ତୁ ମନରୁ ତ୍ୟାଗ କରିବ। ମାଷ୍ଟର ବିନୀତ ଭାବରେ କହୁଛନ୍ତି, ସଂସାରରେ କିପରି ରହିବାକୁ ହେବ? ଶ୍ରୀରାମକୃଷ୍ଣ କହୁଛନ୍ତି, ସବୁ କାମ କରିବ, କିନ୍ତୁ ଈଶ୍ୱରଙ୍କଠାରେ ମନ ରଖିଥିବ। ସ୍ତ୍ରୀ, ପୁତ୍ର, ବାପା, ମା ସମସ୍ତଙ୍କୁ ନେଇ ରହିବ ଓ ସେବା କରିବ, ଯେପରି କେତେ ଆପଣାର ଲୋକ। କିନ୍ତୁ ମନରେ ଜାଣିବ ସେମାନେ ତୁମର କେହି ନୁହନ୍ତି। ବଡ଼ ଲୋକ ଘରର ଦାସୀ ସବୁ କାମ କରୁଥାଏ, କିନ୍ତୁ ଗାଁରେ ନିଜ ଘରେ ମନ ପଡ଼ିଥାଏ। ମୁନିବର ପିଲାମାନଙ୍କୁ ସେ ନିଜର ପିଲାପିଲି ପରି ହେଫାଜତ କରେ, କହେ ମୋର ରାମ, ମୋର ହରି। କିନ୍ତୁ ମନରେ ଠିକ୍ ଜାଣେ ଯେ ଏମାନେ ମୋର କେହି ନୁହନ୍ତି। କଇଁଛ ପାଣିରେ ଚରି ବୁଲେ, କିନ୍ତୁ ତାର ମନ କେଉଁଠାରେ ରହିଥାଏ ଜାଣ? ପାଣି କୂଳରେ ଥାଏ, ଯେଉଁଠାରେ ତାର ଅଣ୍ଡାଗୁଡ଼ିକ ରହିଥାଏ। ସଂସାରରେ ସବୁ କାମ କରିବ, କିନ୍ତୁ ଈଶ୍ୱରଙ୍କଠାରେ ମନ ରଖିଥିବ। ଈଶ୍ୱରଙ୍କଠାରେ ଭକ୍ତି ଲାଭ ନ କରି ଯଦି ସଂସାର କରିବାକୁ ଯାଅ, ତାହେଲେ ଆହୁରି ବେଶୀ ବୁଡ଼ିଯିବ। ବିପଦ, ଶୋକ, ତାପ ଏସବୁ ଭିତରେ ଅଧୀର ହୋଇଯିବ। ବିଷୟ ଚିନ୍ତା ଯେତେ ଅଧିକ କରିବ, ସେତେ ଆସକ୍ତି ବଢ଼ିବ। ହାତରେ ତେଲ ଲଗାଇ ପଣସ ଭାଙ୍ଗିବାକୁ ହୁଏ, ନହେଲେ ହାତରେ ଅଠା ଲାଗିଯିବ। ଈଶ୍ୱର ଭକ୍ତି ରୂପକ ତେଲ ଲାଭ କରି ସଂସାର କାର୍ଯ୍ୟରେ ହାତ ଦେବ। କିନ୍ତୁ ଏହି ଭକ୍ତି ଲାଭ କରିବାକୁ ହେଲେ ନିର୍ଜନ ବାସ ଦରକାର। ଲହୁଣୀ କାଢ଼ିବାକୁ ହେଲେ ନିର୍ଜନରେ ଦହି ବସାଇବାକୁ ହୁଏ। ଦହିକୁ ହଲାହଲି କଲେ ଦହି ବସେ ନାହିଁ। ତାପରେ ନିର୍ଜନରେ ବସି ସବୁ କାମ ଛାଡ଼ିଦେଇ ଦହି ମୁହାଁଇବାକୁ ହୁଏ, ତେବେ ଯାଇ ଲହୁଣୀ ବାହାରେ। ଦେଖ, ଏହି ମନରେ ନିର୍ଜନରେ ଈଶ୍ୱର ଚିନ୍ତା କଲେ ଜ୍ଞାନ, ବୈରାଗ୍ୟ ଓ ଭକ୍ତି ଲାଭ ହୁଏ। କିନ୍ତୁ ସଂସାରରେ ପକାଇ ରଖିଲେ ଏହି ମନ ନୀଚ ହୋଇଯାଏ। ସଂସାରରେ କେବଳ କାମିନୀ କାଞ୍ଚନ ଚିନ୍ତା। ସଂସାର ଜଳ ଆଉ ମନଟି ଯେପରି କ୍ଷୀର। କ୍ଷୀରକୁ ପାଣିରେ ରଖିଲେ କ୍ଷୀର ଓ ପାଣି ମିଶି ଏକ ହୋଇଯାଏ। ଖାଣ୍ଟି କ୍ଷୀର ଖୋଜିଲେ ମିଳେ ନାହିଁ। କ୍ଷୀରକୁ ଦହି ବସାଇ ଲହୁଣୀ ବାହାର କରି ଯଦି ପାଣିରେ ରଖାଯାଏ, ତେବେ ତାହା ଭାସେ। ତେଣୁ ନିର୍ଜନରେ ସାଧନା ଦ୍ୱାରା ପ୍ରଥମେ ଜ୍ଞାନ ଭକ୍ତି ରୂପକ ଲହୁଣୀ ଲାଭ କରିବ। ସେହି ଲହୁଣୀ ସଂସାର ଜଳରେ ପକାଇ ରଖିଲେ ମଧ୍ୟ ମିଶିବ ନାହିଁ, ଭାସିବ। ସଙ୍ଗେ ସଙ୍ଗେ ବିଚାର କରିବା ଖୁବ୍ ଦରକାର। କାମିନୀ କାଞ୍ଚନ ଅନିତ୍ୟ ଏବଂ ଈଶ୍ୱର ହିଁ ଏକମାତ୍ର ବସ୍ତୁ। ଟଙ୍କାରେ କ'ଣ ହୁଏ? ଭାତ ହୁଏ, ଡାଲି ହୁଏ, ଲୁଗା ହୁଏ, ରହିବାର ଜାଗା ହୁଏ, ଏହି ପର୍ଯ୍ୟନ୍ତ। କିନ୍ତୁ ଏଥିରେ ଭଗବାନ ଲାଭ ହୁଏ ନାହିଁ। ତେଣୁ ଟଙ୍କା କେବେ ହେଲେ ଜୀବନର ଉଦ୍ଦେଶ୍ୟ ହୋଇନପାରେ। ଏହାର ନାମ ବିଚାର। ବୁଝିଲ? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ପ୍ରବୋଧ ଚନ୍ଦ୍ରୋଦୟ ନାଟକ ମୁଁ ଏବେ ପଢ଼ିଛି। ସେଥିରେ ଅଛି ବସ୍ତୁ ବିଚାର। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ବସ୍ତୁ ବିଚାର। ଭାବି ଦେଖ, ଟଙ୍କାରେ ବା କ'ଣ ଅଛି, ଆଉ ସୁନ୍ଦର ଦେହରେ ବା କ'ଣ ଅଛି? ବିଚାର କର, ସୁନ୍ଦରୀର ଦେହରେ କେବଳ ହାଡ଼, ମାଂସ, ଚର୍ବି, ମଳ, ମୂତ୍ର ଏହିସବୁ ଅଛି। ମନୁଷ୍ୟ ଈଶ୍ୱରଙ୍କୁ ଛାଡ଼ି ଏହିସବୁ ବସ୍ତୁରେ କାହିଁକି ମନ ଦିଏ? ଈଶ୍ୱରଙ୍କୁ ଭୁଲିଯାଏ କାହିଁକି? ମାଷ୍ଟର କହୁଛନ୍ତି, ଈଶ୍ୱରଙ୍କୁ କ'ଣ ଦର୍ଶନ କରାଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଅବଶ୍ୟ କରାଯାଏ। ସମୟ ସମୟରେ ନିର୍ଜନବାସ, ତାଙ୍କର ନାମ ଗୁଣଗାନ, ବସ୍ତୁ ବିଚାର, ଏହିସବୁ ଉପାୟ ଅବଲମ୍ବନ କରିବାକୁ ହୁଏ। ମାଷ୍ଟର ପୁଣି ପଚାରୁଛନ୍ତି, କିପରି ଅବସ୍ଥାରେ ତାଙ୍କର ଦର୍ଶନ ମିଳେ? ଶ୍ରୀରାମକୃଷ୍ଣ କହୁଛନ୍ତି, ଖୁବ୍ ବ୍ୟାକୁଳ ହୋଇ କାନ୍ଦିଲେ ତାଙ୍କର ଦେଖା ମିଳେ। ସ୍ତ୍ରୀ ଛୁଆଙ୍କ ପାଇଁ ଲୋକେ କେତେ କାନ୍ଦନ୍ତି, ଟଙ୍କା ପାଇଁ ଲୋକେ କାନ୍ଦି ଭସାଇ ଦିଅନ୍ତି, କିନ୍ତୁ ଈଶ୍ୱରଙ୍କ ପାଇଁ କିଏ କାନ୍ଦୁଛି? ଡାକିବା ଭଳି ଡାକିବାକୁ ହୁଏ। ଏହା କହି ଠାକୁରେ ଗାଇଲେ, ଡାକ ଦେଖି ମନ ଡାକାর ମତନ କେମନ ଶ୍ୟାମା থাকতে ପାରେ ଇତ୍ୟାଦି। ବ୍ୟାକୁଳତା ହେଲା ମାତ୍ରେ ଅରୁଣ ଉଦୟ ହେଲା, ତାପରେ ସୂର୍ଯ୍ୟ ଅବଶ୍ୟ ଦେଖାଦେବେ। ବ୍ୟାକୁଳତା ପରେ ହିଁ ଈଶ୍ୱର ଦର୍ଶନ। ତିନି ଟାଣ ଏକାଠି ହେଲେ ତେବେ ସେ ଦେଖାଦିଅନ୍ତି। ବିଷୟୀର ବିଷୟ ପ୍ରତି ଟାଣ, ମାର ସନ୍ତାନ ପ୍ରତି ଟାଣ, ଆଉ ସତୀର ପତି ପ୍ରତି ଟାଣ। ଏହି ତିନି ଟାଣ ଯଦି କାହାର ଏକା ସଙ୍ଗରେ ହୁଏ, ତେବେ ସେହି ଟାଣ ବଳରେ ସେ ଈଶ୍ୱରଙ୍କୁ ଲାଭ କରିପାରେ। ଏହାର ଅର୍ଥ ଈଶ୍ୱରଙ୍କୁ ଭଲ ପାଇବାକୁ ହେବ। ବିଷୟୀ ଯେପରି ବିଷୟକୁ ଭଲ ପାଏ, ମା ଯେପରି ପିଲାକୁ ଭଲ ପାଏ, ସତୀ ଯେପରି ପତିକୁ ଭଲ ପାଏ, ଏହି ତିନି ଜଣଙ୍କର ପ୍ରୀତି ଏକତ୍ର କଲେ ଯେଉଁ ପ୍ରୀତି ହୁଏ, ତାହା ଈଶ୍ୱରଙ୍କୁ ଦେଇପାରିଲେ ତାଙ୍କର ଦର୍ଶନ ମିଳେ। ବ୍ୟାକୁଳ ହୋଇ ତାଙ୍କୁ ଡାକିବା ଦରକାର।
ବିରାଡ଼ି ଛୁଆ କେବଳ ମ୍ୟାଉଁ ମ୍ୟାଉଁ କରେ, ମାଆକୁ ଡାକେ। ମା ତାକୁ ଯେଉଁଠାରେ ରଖେ ସେଠାରେ ରହେ। କେତେବେଳେ ହାଣ୍ଡିଶାଳରେ, କେତେବେଳେ ମାଟି ଉପରେ, କେତେବେଳେ ବା ବିଛଣା ଉପରେ ରଖିଦିଏ। ତାର କଷ୍ଟ ହେଲେ ସେ କେବଳ ମ୍ୟାଉଁ ମ୍ୟାଉଁ କରି ଡାକେ, ଆଉ କିଛି ଜାଣେ ନାହିଁ। ମା ଯେଉଁଠାରେ ଥାଉ ଏଇ ମ୍ୟାଉଁ ମ୍ୟାଉଁ ଶବ୍ଦ ଶୁଣି ଆସି ପହଞ୍ଚେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।